ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ଏକ ଅଧିନିୟମ ଭାବରେ ଆଣିବାକୁ ଯେତେବେଳେ କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି ଏବଂ 16, 17, 18 ବାସ୍ତବରେ ଏକ ସ୍ପେଶାଲ ସେସନ୍ ଡକାଯାଇଛି ପାର୍ଲାମେଣ୍ଟର ଏବଂ ଏକ ଐତିହାସିକ ନିଷ୍ପତ୍ତି ନେବାକୁ ବ୍ୟବସ୍ଥା କରିବା ଆରମ୍ଭ ହୋଇଛି, ସେ ସମୟ ଭିତରେ ପରୋକ୍ଷ ଭାବରେ ସେଥିପାଇଁ ଦ୍ୱନ୍ଦ୍ୱ ତିଆରି କରିବାର ଯେଉଁ ପରିକଳ୍ପନା, ମୁଁ ଭାବୁଛି କୌଣସି ରାଜନେତା, ବିଶେଷ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ବରିଷ୍ଠ ରାଜନେତାଙ୍କ କ୍ଷେତ୍ରରେ ଇଏ ଜମା ଶୋଭା ଦେଉନି। ତେଣୁକରି ମୋ କହିବା କଥାରେ କୌଣସି ପ୍ରକାରର ପରୋକ୍ଷ ହେଉ କି ପ୍ରତ୍ୟକ୍ଷ ହେଉ, ପ୍ରତ୍ୟକ୍ଷ ତ ବିରୋଧ କରିପାରିବେ ନାହିଁ, ପରୋକ୍ଷ ଭାବରେ ତାକୁ ବିରୋଧ କରିବା, ଅଟକେଇବା, ତାକୁ ଗୋଟେ ତାର ବିରୋଧାଭାସ ପ୍ରକଟ କରାଇବା, ଇଏ ଯେଉଁ ମାନସିକତା, ସେ ମାନସିକତା ଛାଡ଼ନ୍ତୁ। ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଇଏ ଏକ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ରାଜନୈତିକ ଇତିହାସ, ଭାରତବର୍ଷର ଆଗାମୀ ଇତିହାସକୁ ସମ୍ପୂର୍ଣ୍ଣ ରୂପେ ଏକ ପରିବର୍ତ୍ତନ କରିବାକୁ ଯାଉଛି। ଶାସନ ବ୍ୟବସ୍ଥାରେ ହେଉ, ଲ ମେକିଂରେ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବାର କଥା, ମହିଳାମାନଙ୍କୁ ସମ୍ମାନ ଦେବାର କଥା, ସମ୍ମାନ ଫେରାଇବାର କଥା, ଇଏ ସବୁ କଥାକୁ ସରକାର ଯେତେବେଳେ କରିକି ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ଆରମ୍ଭ କରିଛନ୍ତି, ସେତେବେଳେ ପରୋକ୍ଷରେ ସିଟ୍ ଏତିକି ବଢ଼ିବ, ସେତିକି ବଢ଼ିବ କହିକି ନିଶ୍ଚିତ ଭାବରେ କୌଣସି ପ୍ରକାର ଦ୍ୱିରୁକ୍ତି ସେଥିରେ ଆଣିବା ମୁଁ ଭାବୁଛି ଠିକ୍ ନୁହେଁ। ଏବଂ ଯେଉଁ କଥା ସେ ବି କହୁଛନ୍ତି, ଆଉ ଗୋଟିଏ କଥା ବି ମୁଁ କହିବାକୁ ଯୋଡ଼ିବାକୁ ଚାହୁଁଛି ସେଥିରେ ଯେ ନିର୍ବାଚନ ମଣ୍ଡଳୀର ସାଇଜ୍ ଯଦି ୟୁନିଫର୍ମ ରହିଲା, ନିର୍ବାଚନ ମଣ୍ଡଳୀର ସାଇଜ୍ ଯଦି ଅପେକ୍ଷାକୃତ ବହୁତ ବଡ଼ ନ ରହିଲା, ତାହେଲେ ସେଠି ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସେମାନଙ୍କୁ କାମ କରିବାର ସୁବିଧା ସୁଯୋଗ ସୃଷ୍ଟି ହୁଏ। ଯେଉଁ କଥା ହୁଏତ ବିଜୁ ଜନତା ଦଳର ନେତା ନିଜେ ବୁଝିନାହାନ୍ତି, କାହିଁ ତାଙ୍କୁ ନିର୍ବାଚନ ମଣ୍ଡଳୀରେ କିଛି ନିଜେ କରିବାକୁ ପଡ଼େ ନାହିଁ, ସେ ତାଙ୍କ ଲୋକ ଅଛନ୍ତି ଯେଉଁମାନେ ସେଠି ତାଙ୍କ ତରଫରୁ ଯାଇକି କାମ କରନ୍ତି। କିନ୍ତୁ ଯିଏ ନିର୍ବାଚନ ମଣ୍ଡଳୀ ସହିତ ସମ୍ପୃକ୍ତ ଲୋକମାନେ, ସେମାନେ ସମସ୍ତେ ଏଥିରେ ସହମତ ହେବେ ଯେ ନିର୍ବାଚନ ମଣ୍ଡଳୀ ଯଦି ୟୁନିଫର୍ମ ସାଇଜରେ ରହିବ, ଲୋକଙ୍କ ପାଖରେ ସେବା ପହଞ୍ଚେଇବାକୁ, ଲୋକଙ୍କର ପ୍ରତିନିଧି ଭାବରେ କାମ କରିବାକୁ ଇଏ ନିଶ୍ଚିତ ଭାବରେ ସୁଗମ ହୁଏ। ତେଣୁକରି ଯଦି ଆଗାମୀ ଦିନରେ ଡିଲିମିଟେସନକୁ ନେଇକି ସେମିତି କେବେ କିଛି ହୁଏ ଏବଂ ସିଟ୍ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିବାର ଏକ ପରିକଳ୍ପନା ହେଇଛି ହୁଏ, ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ହେବ। ତେଣୁକରି ତାକୁ ବିରୋଧ କରିବା ଏବଂ ତା ପାଇଁ ସ୍ପେଶାଲ ସେସନ୍ ଡାକିବାର ଜିଦ୍ କରିବାରେ ମୁଁ ଭାବୁଛି ପରୋକ୍ଷ ଭାବରେ ଯେଉଁ ମହିଳା ବିଲ୍କୁ ବିରୋଧ କରିବାକୁ ବିଜୁ ଜନତା ଦଳର ଇଏ ଏକ ନୂଆ ଯୋଜନା। ଏବଂ ସେଇ ଦୃଷ୍ଟିରୁ ମୋର ଆଶା ଆଉ ବିଶ୍ୱାସ ଯେ ଜଣେ ବରିଷ୍ଠ ରାଜନେତା ହିସାବରେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଲମ୍ବା ସମୟର ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଏଭଳି ବିବାଦକୁ ସେ ନିଜେ ନ ଆସନ୍ତୁ, ମୋର ଏଇଟା ତାଙ୍କୁ ବିନୀତ ପରାମର୍ଶ ମୁଁ ଭାବୁଛି ଦେବାକୁ ଚାହୁଁଛି।
ପଲିଟିକାଲ ମାଇଲେଜ ପାଇଁ ଭ୍ରାନ୍ତି କରୁଛନ୍ତି।
ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି, ମୁଁ କହିଲି ମୋର ଏଇଟା ତାଙ୍କୁ ବିନୀତ ପରାମର୍ଶ ଯେ ତାଙ୍କ ଷ୍ଟାଚ୍ୟୁର ଜଣେ ନେତା ଅନ୍ତତଃ ଏଭଳି ବିବାଦ ଭିତରକୁ ନିଜକୁ ଯିବା ଉଚିତ ନୁହେଁ। ତାଙ୍କୁ ଯିଏ କେହି ବି ଏକଥା ପରାମର୍ଶ ଦେଉଛି, ସେ ତାଙ୍କୁ ଭୁଲ କଥା କହୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।